ନମସ୍କାର, ମୁଁ ରୋଜାଲିନ ରାଣା ଆପଣମାନଙ୍କୁ ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ହେଉଛି ବିଦ୍ୟାଳୟରେ ଉତ୍ତମ ଭିତ୍ତିଭୂମି ଆନନ୍ଦଦାୟୀ ଶିକ୍ଷଣ ପାଇଁ ଏକାନ୍ତ ଆବଶ୍ୟକ। ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପ୍ରଥମେ ତ ଏକ ବିଦ୍ୟାଳୟରେ ପ୍ରକୃତରେ ଯେକୌଣସି ଛାତ୍ରଙ୍କ ପାଇଁ ଘରଠାରୁ ଦୂରରେ ଏକ ଘର। ଛାତ୍ର ଜୀବନ ଯେକୌଣସି ବିଦ୍ୟାର୍ଥୀଙ୍କ ଅଧିକାଂଶ ଘଣ୍ଟା ବିଦ୍ୟାଳୟରେ ଅତିବାହିତ ହୁଏ। ବହି, ଶିକ୍ଷକ, ସାଥୀ ଏବଂ ଏପରିକି ବିଦ୍ୟାଳୟର ପରିସରରୁ ବିଭିନ୍ନ ପରିମାଣରେ କିଛି ଶିଖେ। ଜଣେ ଛାତ୍ରର ବ୍ୟକ୍ତିତ୍ୱ ଏବଂ ସାମଗ୍ରିକ ଶିକ୍ଷଣ ପ୍ରକ୍ରିୟାରେ ପାଇଁ ଏକ ବିଦ୍ୟାଳୟ କେତେ ମହତ୍ତ୍ୱପୂର୍ଣ୍ଣ, ତାହା ଅସ୍ୱୀକାର କରାଯିବ ନାହିଁ। ଜଣେ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷାଦାନ ଛାତ୍ର ଛାତ୍ରୀଙ୍କର ଏକାଡେମୀ ଜୀବନ ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଭିତ୍ତିଭୂମି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଛାତ୍ରମାନଙ୍କର ସାମଗ୍ରିକ ବିକାଶ ପାଇଁ ଏକ ଅନୁକୂଳ ପରିବେଶ ସୃଷ୍ଟି କରେ। ଏହା ଏକ ସାଧାରଣ ଜ୍ଞାନ ଯେ ପ୍ରତ୍ୟେକ ପିତାମାତା ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି, ଯେଉଁଠାରେ ସେମାନଙ୍କର ପିଲାମାନେ ସେମାନଙ୍କର ଛାତ୍ର ଜୀବନକୁ ଶିଖିବା ଏବଂ ଉପଭୋଗ କରିବା ସମୟରେ ନିରାପଦ ମନେ କରନ୍ତୁ। ଶିକ୍ଷଣରୁ ଏକ ଆନନ୍ଦ ଦେବା ପାଇଁ ବିଦ୍ୟାଳୟ ଗୁଡ଼ିକରେ ପର୍ଯ୍ୟାପ୍ତ ସୁରକ୍ଷାମାନ ଏବଂ ସୁବିଧା ଅଛି ବୋଲି ସେମାନେ ନିଶ୍ଚିନ୍ତ କରିବାକୁ ଚାହାନ୍ତି। ଖରାପ ଭିତ୍ତିଭୂମି ଥିବା ବିଦ୍ୟାଳୟରେ ଛାତ୍ରମାନେ ଉନ୍ନତ ଭିତ୍ତିଭୂମି ସୁବିଧା ପାଇଥିବା ଛାତ୍ରମାନଙ୍କ ତୁଳନାରେ କମ୍ ସ୍କୋର ପାଇପାରିବେ ବୋଲି ଏକ ଅଧ୍ୟୟନ ଅଛି। ଏହା ବିଦ୍ୟାଳୟର ଭିତ୍ତିଭୂମି ଏକ ଶିଶୁର ଏକାଡେମିକ ତଥା ସାମଗ୍ରିକ ଅଭିବୃଦ୍ଧିରେ ଏକ ପ୍ରମୁଖ ଉପାଦାନ ଗ୍ରହଣ କରିଥାଏ। ଏହା ବ୍ୟତୀତ ଏକ ଅତ୍ୟଧିକ ଜନଗହଳିପୂର୍ଣ୍ଣ ଶ୍ରେଣୀଗୃହ ଏବଂ ଚାପଗ୍ରସ୍ତ ପରିବେଶ ମଧ୍ୟ ଛାତ୍ରଛାତ୍ରୀମାନଙ୍କର ଶିକ୍ଷଣ କ୍ଷମତା ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ଅଭିଭାବକମାନେ ସେମାନଙ୍କର ଛାତ୍ର ବା ଛାତ୍ରୀଙ୍କୁ ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ନାମଲେଖା କରିବା ପୂର୍ବରୁ ବିଦ୍ୟାଳୟ ଶିକ୍ଷକଙ୍କ ଅନୁପାତ ଦେଖିବା ମଧ୍ୟ ଏକ ପ୍ରମୁଖ ପାରାମିଟର ଅଟେ। ବିଦ୍ୟାଳୟ ଭିତ୍ତିଭୂମି କ'ଣ? କେତେକ ମୁଖ୍ୟ ଉପାଦାନ ଯାହାକି ଏକ ବିଦ୍ୟାଳୟ ଭିତ୍ତିଭୂମି ଆକଳନ କରିବା ସମୟରେ ଏକ ଆଦର୍ଶ ଯାଞ୍ଚ ତାଲିକାରେ ବୈଶିଷ୍ଟ୍ୟ ହେବା ଉଚିତ। ପ୍ରଶସ୍ତ ଏବଂ ଭଲ ଚାଳିତ ଶ୍ରେଣୀଗୃହ, ଲାଇବ୍ରେରୀ, ଖେଳ ପଡ଼ିଆ, ସୁସଜ୍ଜିତ ଲ୍ୟାବ୍ ଯେଉଁଠାରେ ଟେବୁଲ, ଚେୟାର, ଆସବାବପତ୍ର ଏବଂ ଉଚିତ ଜଳ, ବିଦ୍ୟୁତ ଇତ୍ୟାଦି ଥିବ। ଖେଳ ଉପକରଣ, ସୁପରିଚାଳନ, ପରିମଳ ସୁବିଧା। ତୃତୀୟ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପାଇଁ ଜାତୀୟ ସଫଳତା ସର୍ବେକ୍ଷଣ 2017 ରାଜ୍ୟ ଜ୍ଞାନ ବିଶ୍ଳେଷଣ ଦ୍ୱାରା ଏକ ଅନୁଧ୍ୟାନ କରାଯାଇପାରେ ଯେ ସରକାରୀ ତଥା ସରକାରୀ ସହାୟତା ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ସାରା ଦେଶରେ ବ୍ୟାପିଛନ୍ତି। କେବଳ ବିଦ୍ୟାଳୟ କୋଠାଗୁଡ଼ିକ ମରାମତି ଆବଶ୍ୟକ ନୁହେଁ, ବରଂ ସେମାନଙ୍କର ମୌଳିକ ସୁବିଧା ଅଭାବ ପୂରଣ କରିବା ଆବଶ୍ୟକ। ବିଦ୍ୟାଳୟ ଗୁଡ଼ିକ ପାଇଁ ଭିତ୍ତିଭୂମି ଜରୁରୀ। ମୌଳିକ ସୁବିଧା ବ୍ୟତୀତ ଏଠାରେ କିଛି ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଛି, ଯାହା ସମଗ୍ର ଭାରତରେ ବିଦ୍ୟାଳୟ ଗୁଡ଼ିକ ଯୋଗାଉଥିବା ଚେଷ୍ଟା କରୁଛନ୍ତି। ଲାଇବ୍ରେରୀ। ଏକ ସୁସଜ୍ଜିତ ଲାଇବ୍ରେରୀରେ ବହୁ ଉପଯୋଗୀ ପୁସ୍ତକ କିମ୍ବା ସୂଚନାପୂର୍ଣ୍ଣ ଏବଂ ଆକର୍ଷଣୀୟ ଭିଡ଼ିଓ ସୁବିଧା ରହିଛି, ଯାହା ଏକ ପ୍ରେରଣାଦାୟକ କିମ୍ବା ମନୋବଳ ଉଠାଇବା ଆମ୍ବିସନ୍ ସହିତ କେବଳ ଛାତ୍ରଛାତ୍ରୀମାନଙ୍କ ଆକର୍ଷିତ କରେ ନାହିଁ, ବରଂ ଅଧ୍ୟୟନ ପାଇଁ ଏକ ପସନ୍ଦ ମଧ୍ୟ ବନାଇଥାଏ। ଏହା ଛାତ୍ରମାନଙ୍କ ମଧ୍ୟରେ କୌତୁହଳପୂର୍ଣ୍ଣ ଜିନିଷ ଅନୁସନ୍ଧାନ କରିବାକୁ ଉତ୍ସାହିତ କରେ। ବିଶେଷଣ ସେମାନଙ୍କର ଗଠନ ବର୍ଷରେ, ଯେତେବେଳେ ପିଲାମାନଙ୍କର କୌତୁହଳପୂର୍ଣ୍ଣ ମନ ମଧ୍ୟରେ ଜାଣିହୁଏ ତୀବ୍ର ଇଚ୍ଛା ହୁଏ। ବିଜ୍ଞାନ ଲାଇବ୍ରେରୀ। ଏଗୁଡ଼ିକ ହେଉଛି ଉଦ୍ଭାବନ ସମୟରେ ଯାହାକି ବୈଜ୍ଞାନିକ ସ୍ୱଭାବକୁ ସେମାନଙ୍କର ଗଠନ ବର୍ଷରେ ଛାତ୍ରମାନଙ୍କ ମଧ୍ୟରେ ପୋଷଣ କରିବାକୁ ଆହ୍ୱାନ କରେ। ଏହିପରି ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ କିମ୍ବା ଗୃହ ବିଜ୍ଞାନ ବିଭିନ୍ନ ବିଷୟ ପାଇଁ ସମ୍ପୂର୍ଣ୍ଣ ସଜ୍ଜିତ ଏବଂ ଉପଯୁକ୍ତ ଭାବରେ ପରିକଳ୍ପିତ ଲାଇବ୍ରେରୀର ଆବଶ୍ୟକତା। ଅଡ଼ିଟୋରିୟମ୍। ଏକ ବିଦ୍ୟାଳୟର ଅତ୍ୟାଧୁନିକ ମଲ୍ଟିମିଡ଼ିଆ ଟେକ୍ନୋଲୋଜି ସହିତ ସଜ୍ଜିତ ଏକ ଅଡ଼ିଟୋରିୟମ୍ କେବଳ ଛାତ୍ରମାନଙ୍କ ବିଭିନ୍ନ ପ୍ରଦର୍ଶନ କରିବା ପାଇଁ ନୁହେଁ, ବରଂ ବିଭିନ୍ନ ଶିକ୍ଷାଗତ କାର୍ଯ୍ୟକ୍ରମ ପରିଚାଳନା ପାଇଁ ଏକ ଉତ୍ତମ ଉପଯୋଗୀ ହୋଇପାରେ। କ୍ରୀଡ଼ା ସୁବିଧା। ଖେଳ ଏବଂ ଦକ୍ଷତା ବିକାଶ ପାଇଁ ଏକ ପରିସର ଥିବା ଏକ ବିଦ୍ୟାଳୟକୁ ଆଧୁନିକ ଯୁଗରେ ଏକ ବିଦ୍ୟାଳୟରେ ବନାଇ ପାରିବା, କାରଣ ପ୍ରତ୍ୟେକ ଶିଶୁ ଆଜି କିଛି ବା ଅନ୍ୟ କ୍ରୀଡ଼ା ବ୍ୟକ୍ତିତ୍ୱ ତାଙ୍କର ଆଦର୍ଶ ଭାବରେ ଖେଳିଛନ୍ତି। ମାର୍ଶାଲ ଆର୍ଟ, ସନ୍ତରଣ, କ୍ରିକେଟ କିମ୍ବା ସ୍କେଟିଂ ହଉ, ଛାତ୍ରମାନେ ପଡ଼ୋଶୀ ସାଙ୍ଗମାନଙ୍କ ଅପେକ୍ଷା ଭଲ ହେବା ପାଇଁ ବିଦ୍ୟାଳୟରେ କିଛି ଶିଖିବାକୁ ଇଚ୍ଛା କରନ୍ତି। ଏହିପରି କ୍ରୀଡ଼ା ସୁବିଧା basketball court, tennis court, cricket pitch, skating rink, volleyball court ଏବଂ ଏକ ଇନଡୋର୍ ଜିମ୍ ଉପଲବ୍ଧ ବର୍ତ୍ତମାନ ଆଧୁନିକ ବିଦ୍ୟାଳୟର ଭିତ୍ତିଭୂମିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରାଯାଏ। ନିଶ୍ଚିନ୍ତ ଭାବରେ ଏକ ସତ୍ୟ ଯେ ଉତ୍ତମ ଭିତ୍ତିଭୂମି ଥିବା ଏକ ବିଦ୍ୟାଳୟ ଉଭୟ ଶିକ୍ଷୟିତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କର ଆଗ୍ରହକୁ ବଢ଼ାଇଥାଏ। ଏହା ମଧ୍ୟ ଛାତ୍ରମାନଙ୍କର ଉପସ୍ଥାନରେ ଉନ୍ନତ ଆଣିବାରେ ଏକ ଭୂମିକା ଗ୍ରହଣ କରିଥାଏ। ଏହି ସମାନ କାରଣ ପାଇଁ ଏହା କୁହାଯାଇପାରେ ଯେ ବିଦ୍ୟାଳୟର ଭିତ୍ତିଭୂମିରେ ବିନିଯୋଗ ଛାତ୍ରମାନଙ୍କର ବିଦ୍ୟାଳୟ ବ୍ୟବସ୍ଥାରେ ଅନେକ ପ୍ରବେଶ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାରେ ଏକ ସହାୟକ ଭୂମିକା ଗ୍ରହଣ କରିଥାଏ, ଯାହାଦ୍ୱାରା ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ମଧ୍ୟ ବୃଦ୍ଧି ପାଇଥାଏ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।